କେନ୍ଦ୍ରାପଡ଼ାର ବିଭିନ୍ନ ରାଜନୈତିକ ଦଳର ମହା ଆଡ଼ମ୍ବରରେ ପ୍ରାର୍ଥୀପତ୍ର ଦାଖଲ। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ କେନ୍ଦ୍ରାପଡ଼ା କଲେକ୍ଟର କାର୍ଯ୍ୟାଳୟରେ ନିଜ ନିଜର ସମର୍ଥକମାନଙ୍କ ସହ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ ମହାକାଳପଡ଼ା ବିଧାନସଭା ପ୍ରାର୍ଥୀ ଦୁର୍ଗାପ୍ରସାଦ ନାୟକ ନାମାଙ୍କନ ଦାଖଲ କରିଥିଲେ। ସେହିଭଳି ବିଜୁ ଜନତା ଦଳ ପକ୍ଷରୁ ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ କେନ୍ଦ୍ରାପଡ଼ାରୁ ଗଣେଶ୍ୱର ବେହେରା, ମହାକାଳପଡ଼ାରୁ ଅତନୁ ସବ୍ୟସାଚୀ ନାୟକ, ପାଟକୁରାରୁ ଅରବିନ୍ଦ ମହାପାତ୍ର, କଂଗ୍ରେସରୁ ରତିକାନ୍ତ କାନୁନଗୋ, ଆପ୍ରୁ ଅଶୋକ କୁମାର ତ୍ରିପାଠୀ, ରାଜନଗରରୁ ଧ୍ରୁବ ସାହୁ ପ୍ରମୁଖ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପ୍ରାର୍ଥୀମାନେ ନିଜ ନିଜ ଅଞ୍ଚଳର ମୌଳିକ ସୁବିଧାଗୁଡ଼ିକୁ ଧ୍ୟାନ ଦେବା ସହ କିପରି ସାଧାରଣ କ୍ଷେତ୍ରରେ ଲୋକମାନଙ୍କ ବିକାଶ ହୋଇପାରିବ ସେଥିପ୍ରତି ଗୁରୁତ୍ୱ ଦେବେ। ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନରେ ଯେଉଁ ବିକାଶ ହୋଇଛି ତାକୁ କିପରି ଆଗକୁ ଅଗ୍ରଗତି କରିହେବ ନିଶ୍ଚିତ ଭାବରେ ଆମେ କାର୍ଯ୍ୟ କରିବୁ ବୋଲି ବିଜୁ ଜନତା ଦଳର ପ୍ରାର୍ଥୀମାନେ କହିଥିଲେ। ଅନ୍ୟପକ୍ଷରେ ବିଜେପି ଲୋକସଭା ପ୍ରାର୍ଥୀଙ୍କ କହିବା କଥା, ଦେଶରେ ଯେଉଁ ମୋଡ଼ ଲେହର ଅଛି ତାହା ବିରୋଧୀମାନଙ୍କ ପାଇଁ ଯଥେଷ୍ଟ, କାରଣ ମୋଦି ଗ୍ୟାରେଣ୍ଟି ମାଧ୍ୟମରେ ସମଗ୍ର ଦେଶରେ ବିକାଶ ହେଉଛି। ଏଥର ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେଲେ ଓଡ଼ିଶାର ଗରିବ ନିଷ୍ପେଷିତ ଲୋକମାନଙ୍କର ବିକାଶ ହେବା ନିଶ୍ଚୟ ଭାବେ ସଫଳ ହେବ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ହଁ, ପଚାରନ୍ତୁ, ଏବେ ପଚାରନ୍ତୁ। ମୁଦ୍ଦା ଗୋଟିଏ, ବିକାଶ। କେନ୍ଦ୍ରାପଡ଼ା ସାଂସଦୀୟ କ୍ଷେତ୍ର ବିକାଶ ସାଙ୍ଗରେ ଅଛି, ବିକାଶ ସାଙ୍ଗରେ ରହିବ। ଅତୀତରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ସାଙ୍ଗରେ ଥିଲେ, ଜନତା ଦଳ ସାଙ୍ଗରେ ଥିଲେ। ଏବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସାଙ୍ଗରେ, ବିଜୁ ଜନତା ଦଳ ସାଙ୍ଗରେ ଅଛି। କାହିଁକି ନା ନବୀନ ବାବୁ ବିକାଶର ଧାରାକୁ ଆହୁରି ଆଗେଇ ନେବା ପାଇଁ ପ୍ରୟାସ ଜାରି ରଖିଛନ୍ତି କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ା ହେଉଛି ତାଙ୍କ ପିତାଙ୍କର, ସ୍ୱର୍ଗତ ପିତାଙ୍କର ରାଜନୀତିକ ପେଣ୍ଠସ୍ଥଳୀ ଏବଂ ଆପଣମାନେ ବି ଜାଣିଥିବେ, ମୋ ସ୍ୱର୍ଗତ ପିତା ସ୍ୱର୍ଗତ ନଳିନୀକାନ୍ତ ମହାନ୍ତିଙ୍କ ଇଏ ଥିଲା ରାଜନୀତିକ କର୍ମଭୂମି। ତେଣୁ ନବୀନ ବାବୁ ମୋତେ ଦାୟିତ୍ୱ ଦେଇଛନ୍ତି। ଆଜି ମୁଁ ନାମାଙ୍କନ ଭର୍ତ୍ତି କରିଛି। ମୁଁ ଏକା ନୁହେଁ, ମୋ ସହିତ ଆଜି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଚାରି ଚାରି ଜଣ ବିଧାୟକ ପ୍ରାର୍ଥୀ ଆସିକିରି ନାମାଙ୍କନ ଭର୍ତ୍ତି କରିଛନ୍ତି। ଆପଣ ମହାକାଳପଡ଼ାରୁ ବଡ଼ ଭାଇ ଅତନୁ ଭାଇ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି, ନାମାଙ୍କନ କରିଛନ୍ତି। ରାଜନଗରରୁ ଧ୍ରୁବ ଭାଇ କରିଛନ୍ତି, କେନ୍ଦ୍ରାପଡ଼ାରୁ ଗଣେଶ ବାବୁ କରିଛନ୍ତି ଏବଂ ପାଟକୁରାରୁ ମୋର ବନ୍ଧୁ, ବାଲ୍ୟ ବନ୍ଧୁ ଅରବିନ୍ଦ ମହାପାତ୍ର ଆଜି ନାମାଙ୍କନ ଭର୍ତ୍ତି କରିଛନ୍ତି। ଆଜି ବେଶ ଉତ୍ସାହ ଦେଖାଦେଇଛି ସମଗ୍ର କେନ୍ଦ୍ରାପଡ଼ାରେ। ସମସ୍ତ କର୍ମୀ ଭାଇମାନେ, ବନ୍ଧୁମାନେ, ବିଜୁ ଜନତା ଦଳର ନେତୃତ୍ୱମାନେ ଆଜି ଦଳ ବଳ ହେଇ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛନ୍ତି ଏ ଶୋଭାଯାତ୍ରାରେ ଏବଂ ନବୀନ ବାବୁଙ୍କ ବିକାଶ ଧାରା ସାକାର ହେବ। କହିଲେ ହେବନି, କାର୍ଯ୍ୟରେ ହେବା ଦରକାର। କଥା କହିବା ପାଇଁ ତ ବହୁତ ଜିନିଷ କହିବା ପାଇଁ ଅଛି। ଯୋଉ ଯୋଉ କଥା ସେ କହୁଛନ୍ତି ତାକୁ ଆଗ ପୂରଣ କରନ୍ତୁ, ତା 400 ପାରର ସ୍ୱପ୍ନ ଦେଖିବେ।
ଅଂଶୁମାନ ମହାନ୍ତି ଏଥର ବ୍ୟକ୍ତିଗତ ଭାବେ ଲୋକଙ୍କ ପାଖରେ କୋଉ ମୁଦ୍ଦା ପହଞ୍ଚାଇବେ? ନବୀନ ପଟ୍ଟନାୟକ କହୁଛନ୍ତି ଦଳ ଦେଖ, ନେତା ନୁହେଁ।
ଶୁଣନ୍ତୁ, ବ୍ୟକ୍ତି ବିଶେଷ ଦେଖାଯାଏନି ନିର୍ବାଚନରେ, ଏଠି ଦଳ ଦେଖାଯାଏ। ଦଳର ବିକାଶ ଆଭିମୁଖୀ ଚିନ୍ତାଧାରାକୁ ନେଇକି ଜନସାଧାରଣ ଭୋଟ ଦିଅନ୍ତି। ମୁଁ ଯୋଉ କଥା ଆପଣଙ୍କୁ କହିଲି, ଏତେ ଦିନ ହେଲାଣି କେନ୍ଦ୍ରାପଡ଼ାବାସୀ କାହିଁକି ଜନତା ଦଳ ସାଙ୍ଗରେ ଅଛନ୍ତି? ଏଠି ଲୋକ ଦଳକୁ ଦେଖୁଛନ୍ତି, ବ୍ୟକ୍ତି ବିଶେଷ ନୁହେଁ।
ନାମାଙ୍କନ ପତ୍ର ଦାଖଲ କରିଛି, ଆଶୀର୍ବାଦ ନେଇଛି, ବଳଦେବଜୀଙ୍କର ଆଶୀର୍ବାଦ ନେଇଛି, କେନ୍ଦ୍ରାପଡ଼ାବାସୀଙ୍କର ଆଶୀର୍ବାଦ ନେଇଛି, ନବୀନ ବାବୁଙ୍କର।
ଆଜି ଆପଣଙ୍କର ଅକୁଣ୍ଠ ସମର୍ଥନ, କଣ କହିବେ, କେତେ ଖୁସି ଅଛନ୍ତି?
ମୋର ବିଶ୍ୱାସ ଯେ ଲୋକେ ଆଉ ମୋର ପ୍ରିୟ ଭୋଟଦାତା କେନ୍ଦ୍ରାପଡ଼ାର ଭାଇ ଭଉଣୀମାନେ ତାଙ୍କ ସମର୍ଥନ ବିଜେଡ଼ିକୁ ଦେବେ, ଶଙ୍ଖରେ ଅର୍ଥାତ୍ ଯୋଡ଼ି ଶଙ୍ଖରେ ଦେବେ, ନବୀନ ବାବୁଙ୍କୁ ଦେବେ ଏବଂ ମୋତେ ବିଜୟୀ କରିବେ।
ସାର୍, କଣ ମୁଦ୍ଦା ନେଇ ଲୋକମାନଙ୍କ ପାଖକୁ ଯିବେ, କଣ କହିବେ?
ମୁଦ୍ଦା ହେଉଛି ସବକା ସାଥ और ସବକା ବିକାଶ। ସମସ୍ତଙ୍କ ପାଇଁ ବିଜେଡ଼ି, ସବୁ ଶ୍ରେଣୀ ପାଇଁ, ସବୁ ଅଞ୍ଚଳ ପାଇଁ, ସବୁ।
କରୁଥିବେ ମହାକାଳପଡ଼ା ମାର୍ଶାଘାଇର ବୋଧହୁଏ ପ୍ରତ୍ୟେକ ପରିବାରର ସଦସ୍ୟ ଆଜି ଉପସ୍ଥିତ ହେଇଛନ୍ତି ମୋତେ ଆଶୀର୍ବାଦ ଦେବା ପାଇଁ। ଆଗାମୀ ଦିନରେ ବଡ଼ ସଫଳତା ମହାକାଳପଡ଼ାକୁ ବିଜୁ ଜନତା ଦଳ ସପକ୍ଷରେ ମିଳିବ ମହାକାଳପଡ଼ାବାସୀଙ୍କର। କିଛି ନାହିଁ, ଆଜି ପବିତ୍ର ଅକ୍ଷୟ ତୃତୀୟା, ପ୍ରଭୁଙ୍କ ଆଶୀର୍ବାଦ ରହିଛି ଏବଂ ସମସ୍ତଙ୍କୁ ନେଇକରି ମୁଁ ଯେହେତୁ ନେତା ମନ୍ତ୍ରୀ ହିସାବରେ ମହାକାଳପଡ଼ାବାସୀଙ୍କ ପାଖରେ ନାହିଁ, ମୁଁ ତାଙ୍କ ପରିବାରର ଜଣେ ମେମ୍ବର ହିସାବରେ ରହିଛି, ତେଣୁ ସମସ୍ତେ ଆସିଛନ୍ତି ଆଜି ଆଶୀର୍ବାଦ।
ବିକାଶ ବାକି ରହିଛି ଆଗାମୀ?
ଯାହା ବାକି ଅଛି ତାହା କରାଯିବ।
ପ୍ରଥମେ କହିବି ଯେ ପାଟକୁରାବାସୀ ମା ଭଉଣୀମାନେ, ଗୁରୁଜନମାନେ, ତାଙ୍କ ଆଶୀର୍ବାଦ ନେଇକି ମୁଁ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଇକି ମୁଁ ଆସିଛି, ମୋ ପିତାଙ୍କ ଆଶୀର୍ବାଦ, ମୋ ମାଆର ଆଶୀର୍ବାଦ ନେଇକି ମୁଁ ଆସିଛି। ଏଇଟା ମୋର ପ୍ରଥମ ନିର୍ବାଚନ। ମୋର ଏଇଟା ଆଶା ଓ ବିଶ୍ୱାସ, ସମସ୍ତଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଦେବଜୀଉ, ପ୍ରଭୁ ଲକ୍ଷ୍ମଣଜୀଉ ସମସ୍ତଙ୍କ ଆଶୀର୍ବାଦ ନିଶ୍ଚିନ୍ତ ନିର୍ବାଚନରେ ମୁଁ ସଫଳତା ହାସଲ କରିବି, ମୋର ଏଇଟା ବିଶ୍ୱାସ। ଲଢ଼େଇ ଉଭୟ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ଦୁଇ ଦଳୀୟ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି। ଯିଏ ପ୍ରତିଦ୍ୱନ୍ଦିତା କରିବ ତାଙ୍କ ସହିତ ଲଢ଼େଇ ହେବ। ଏ ପବିତ୍ର ଦିନ ଆଜି ଅକ୍ଷୟ ତୃତୀୟା, ଆମମାନେ ବହୁତ ମାନୁ, ଆମେ ସମସ୍ତେ ଆମ ଓଡ଼ିଆ ସଂସ୍କୃତି, ଆମ କଲଚର ଆମେ ସେଇଟା ମାନୁ। ତ ସେଥିପାଇଁ ଆମେ ଭାବିଲୁ ଆଜି ନାମାଙ୍କନ କଲେ ଭଲ ହେବ।
ଆପଣ ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କ ମାଧ୍ୟମରେ ନା କେବଳ ଆପଣଙ୍କ ଦର୍ଶକ ବନ୍ଧୁମାନଙ୍କୁ, କିନ୍ତୁ କେନ୍ଦ୍ରାପଡ଼ାର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଆଜି ମୋର ଶୁଭେଚ୍ଛା ଜଣାଉଛି। ଆଜି ପବିତ୍ର ଅକ୍ଷୟ ତୃତୀୟ ଦିନରେ ମୋର ସୌଭାଗ୍ୟ ଥିଲା ଆଜି ନାମାଙ୍କନ ଭର୍ତ୍ତି କରିବା ପାଇଁ। ଏଇ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଏହା ହେଉଛି ଇତିହାସରେ ସବୁଠାରୁ ବଡ଼ ନିର୍ବାଚନ। ଆମ ଦେଶ ଭାରତ ରାଷ୍ଟ୍ର ହେଉଛି ଇତିହାସର ସବୁଠାରୁ ବଡ଼ ଗଣତନ୍ତ୍ର। ମୁଁ କେନ୍ଦ୍ରାପଡ଼ାର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଆପଣଙ୍କ ଅଧିକାର ନିଶ୍ଚିତ ଭାବରେ ଆପଣ ହାସିଲ କରନ୍ତୁ, ନିଭାନ୍ତୁ। 1 ତାରିଖ ଦିନ ନିଶ୍ଚିତ ଭାବରେ ଆପଣ ଭୋଟ ଦିଅନ୍ତୁ, ମତଦାନ ଦିଅନ୍ତୁ।